ଭାବନ୍ତୁ ଦୁନିଆର ସବୁଠାରୁ ବିବାଦୀୟ ବ୍ୟକ୍ତିଙ୍କ କଥା, ଯିଏ ଭାରତରୁ ଯାଇ ଆମେରିକାରେ ଗୋଟେ ସହର କିଣି ଦେଇଥିଲେ। ଜଣେ ଏମିତି ଗୁରୁ ଯିଏ କହୁଥିଲେ, ସମ୍ଭୋଗ କର, ମୁକ୍ତି ପାଇବ। କିଛି ଲୋକଙ୍କ ପାଇଁ ସେ ହେଉଛନ୍ତି ଜଣେ ଆଧ୍ୟାତ୍ମିକ ବିପ୍ଳବୀ, ଯିଏ ସମାଜରେ ମଣିଷକୁ ସ୍ୱାଧୀନ ଭାବରେ ବଞ୍ଚିବା ଶିଖାଇଲେ। ହେଲେ କିନ୍ତୁ ଆଉ ଗୋଟିଏ ପଟେ ଆମେରିକା ଇତିହାସର ସବୁଠାରୁ ବଡ଼ ବାୟୋ ଟେରର ଆଟାକର ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯାହାଙ୍କ ପାଖରେ ଥିଲା 93ଟା ରୋଲ୍ସ ରଏସ୍, ଯାହାଙ୍କୁ 21ଟା ଦେଶ ମନା କରିଥିଲା ଯେ ଆମ ଦେଶକୁ ପ୍ରବେଶ କରିବ ନାହିଁ, ଯାହାଙ୍କ ଉପରେ 21ଟା ଦେଶ ବ୍ୟାନ୍ ଲଗାଇଥିଲା, ଆଉ ଶେଷରେ ତାଙ୍କର ରହସ୍ୟଜନକ ମୃତ୍ୟୁ, ଯାହାଙ୍କୁ କିଛି ଲୋକ ପୂଜା କରନ୍ତି ଆଉ କିଛି ଲୋକ ଘୃଣା କରନ୍ତି। ସତରେ ଓଶୋ କ'ଣ ଜଣେ ଭଗବାନ ଥିଲେ, ନା ସେ ଥିଲେ ଜଣେ ବିଶ୍ୱସ୍ତରୀୟ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ? ଆଜି ଏହି ଭିଡ଼ିଓରେ ଆମେ ଏହି ସବୁ କଥା ବିଷୟରେ ଜାଣିବା। 11 ଡିସେମ୍ବର 1931ରେ ମଧ୍ୟପ୍ରଦେଶର ଏକ ଛୋଟ ଗ୍ରାମ କୁଚୁଆଡ଼ାରେ ଜନ୍ମ ନେଇଥିବା ଚନ୍ଦ୍ରମୋହନ ଜୈନ କେମିତି ବନିଲେ ଓଶୋ? କୁହାଯାଏ ଯେ 21 ବର୍ଷ ବୟସରେ ତାଙ୍କୁ କୁଆଡ଼େ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲା। ଜବଲପୁର ୟୁନିଭର୍ସିଟିରେ ଫିଲୋସଫି ପ୍ରଫେସର ଥିବା ସମୟରେ ସେ ଜାଣିଥିଲେ ଯେ ମଣିଷର ମନ ସହିତ କେମିତି ଖେଳାଯାଏ। 1968 ମସିହାରେ ମୁମ୍ବାଇରେ ଏକ ପ୍ରବଚନ ଦେବା ସମୟରେ ତାଙ୍କର ପଦେ କଥା ଥିଲା, "ସମ୍ଭୋଗ ସେ ସମାଧି କି ଓର", ମାନେ ସମ୍ଭୋଗରୁ ହିଁ ମୁକ୍ତିର ପଥ, ସମ୍ଭୋଗ କର, ମୁକ୍ତି ପାଅ। ଯେତେବେଳେ ତାଙ୍କର ଏଇ କଥାଟା ସାରା ଭାରତ ଶୁଣିଲା, ସାରା ଭାରତ ସେତେବେଳେ ସ୍ତବ୍ଧ ହୋଇଗଲା। ଭାରତର ଧାର୍ମିକ ଗୁରୁମାନେ ତାଙ୍କୁ ବିରୋଧ କଲେ। ଭାରତର ମିଡିଆ ତାଙ୍କୁ ସେକ୍ସ ଗୁରୁ ନାମରେ ନାମିତ କଲା। କିନ୍ତୁ ଓଶୋଙ୍କର ଭକ୍ତମାନେ କୁହନ୍ତି ଯେ ଓଶୋ ଅଶ୍ଳୀଳତାକୁ ପ୍ରସାର କରୁନଥିଲେ, ମଣିଷର ମନ ଭିତରେ ଥିବା ପ୍ରକୃତ ଇଚ୍ଛାକୁ ତାକୁ ଗ୍ରହଣ କରିବାକୁ ଶିଖାଉଥିଲେ। ଅର୍ଥାତ୍ ମଣିଷର ମନ ଭିତରେ ଯେଉଁ ଇଚ୍ଛାଟା ଲୁଚି ରହିଛି, ତାହାକୁ ପରିପ୍ରକାଶ କରି ସେ କେମିତି ମୁକ୍ତି ପାଇପାରିବ, ସେ ସେଇ କଥା ଶିଖାଉଥିଲେ। ଆଉ ସେଇ ସମୟରେ ପୁନେଠାରେ ଓଶୋଙ୍କର ପ୍ରଥମ ବିଶାଳ ଆଶ୍ରମ ଗଢ଼ି ଉଠିଥିଲା। ଓଶୋ ସବୁ ଧର୍ମକୁ ଖୋଲିକରି ବିରୋଧ କରୁଥିଲେ, ଏମିତିକି ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ। ଯେତେବେଳେ ଏହିସବୁ କଥାକୁ ନେଇ ଭାରତରେ ଓଶୋଙ୍କ ବିରୁଦ୍ଧରେ ବିରୋଧାଭାସ ସୃଷ୍ଟି ହେଲା, ସେତେବେଳେ ଓଶୋ ଆମେରିକା ଚାଲି ଯାଇଥିଲେ। 1981 ମସିହାରେ ଓଶୋ ଆମେରିକା ଚାଲିଗଲେ। ଆମେରିକାକୁ ଗଲା ପରେ ଓରେଗନରେ 64,229 ଏକର ଜମିରେ ଏକ ନୂଆ ଦୁନିଆ ଗଢ଼ିଲେ, ଯେଉଁ ଅଞ୍ଚଳକୁ ସେ ନିଜ ନାଁରେ ନାମିତ କରିଥିଲେ, ଯାହାର ନାଁ ଥିଲା ରଜନୀଶପୁରମ। ଆଉ ସେହି ଅଞ୍ଚଳରେ ଚାଲୁଥିଲା ତାଙ୍କର ନିଜର ଆଇନ, ଯେଉଁଠି ଥିଲା ତାଙ୍କର ନିଜସ୍ୱ ଏୟାରପୋର୍ଟ, ଯେଉଁଠି ଥିଲେ ତାଙ୍କର ନିଜସ୍ୱ ପୋଲିସ ଫୋର୍ସ। ଆଉ ସବୁଠାରୁ ବଡ଼ କଥା ହେଲା, ତାଙ୍କ ପାଖରେ ଥିଲା 93ଟି ରୋଲ୍ସ ରଏସ୍ କାର୍। ଆଉ ଓଶୋ ଡାଇମଣ୍ଡର ଘଣ୍ଟା ମଧ୍ୟ ପିନ୍ଧୁଥିଲେ। ଓଶୋଙ୍କର ଅନୁଗାମୀମାନେ, ଓଶୋଙ୍କୁ ଯେଉଁମାନେ ଭଲ ପାଉଥିଲେ, ସେମାନେ ଓଶୋଙ୍କୁ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ସେ ନିଜର ଯାହା ବି ସମ୍ପତ୍ତି ଥିଲା, ସବୁଯାକ ଓଶୋଙ୍କୁ ପ୍ରଦାନ କରିଦେଉଥିଲେ। ସେଠାକାର ସ୍ଥାନୀୟ ଲୋକଙ୍କ ସହିତ ଓଶୋଙ୍କର ବିବାଦ ବଢ଼ିଲା। 1984 ମସିହାରେ ସେଠାକାର ସ୍ଥାନୀୟ ଇଲେକ୍ସନ ଜିତିବା ପାଇଁ ଏକ ଭୟଙ୍କର ବିଶାଳ ଷଡ଼ଯନ୍ତ୍ର ଯୋଜନା କରାଗଲା। ଦ ଡେଲ୍ସା ସହରର ରେଷ୍ଟୁରାଣ୍ଟ ମାନଙ୍କରେ ସାଲମୋନେଲା ନାମକ ବ୍ୟାକ୍ଟେରିଆ ମିଶାଇ ଦିଆଗଲା, ଯେଉଁଥିରେ କି 751 ଜଣ ନିରୀହ ଲୋକ ଅସୁସ୍ଥ ହୋଇଗଲେ, ଆଉ ଯାହାକୁ କି ଆମେରିକାର ପ୍ରଥମ ବାୟୋଟେରର ଆଟାକ୍ କୁହାଗଲା। ଆଉ ଏହି କାରଣ ପାଇଁ ଓଶୋଙ୍କର ସେକ୍ରେଟାରୀ ମା ଆନନ୍ଦ ଶିଲା, ତାଙ୍କୁ ଏହି ଘଟଣା ପାଇଁକା ଦାୟୀ କରାଗଲା। ଆମେରିକାର ସରକାର ଓଶୋଙ୍କୁ ଗିରଫ କଲେ। ଇମିଗ୍ରେସନ ଫ୍ରଡ୍ ଆଉ ବିଭିନ୍ନ ଅପରାଧିକ ମାମଲାରେ ତାଙ୍କୁ କିଛି ଦିନ ଜେଲରେ ରଖିବା ପରେ ଆମେରିକାରୁ ବାହାର କରିଦିଆଗଲା। କିନ୍ତୁ ଯେତେବେଳେ ଓଶୋ ଆମେରିକାରୁ ବାହାରିଗଲେ, ସେ ବାହାରିଲେ ବିଶ୍ୱ ଭ୍ରମଣରେ। ଯେତେବେଳେ ବିଶ୍ୱ ଭ୍ରମଣରେ ବାହାରିଲେ, 21ଟା ଦେଶ ତାଙ୍କୁ ପ୍ରବେଶକୁ ଅନୁମତି ଦେଲା ନାହିଁ, ତାଙ୍କ ପ୍ରବେଶକୁ ବିରୋଧ କଲା। ଆଉ ଶେଷରେ ସେ ତାଙ୍କର ପୁନେଠାରେ ରହିଥିବା ଆଶ୍ରମକୁ ଫେରିଲେ ଏବଂ ତାଙ୍କର ନାଁ ପରିବର୍ତ୍ତନ କରି ଓଶୋ ରଖିଲେ। ଓଶୋଙ୍କର ଏହି ନାଁଟି ଓଶୋ ରଖିବାର କାରଣ କ'ଣ ଥିଲା ନା, ତାଙ୍କର କହିବା ଅର୍ଥ ଯେ ସମୁଦ୍ର ଯେମିତି ବିଶାଳ, ସମୁଦ୍ର ଭଳି ବିଶାଳ ଆଧ୍ୟାତ୍ମିକ ଚେତନାରେ ନିଜକୁ ବିଲୀନ କରିବା। ସେହି କଥାରୁ ଅନୁପ୍ରାଣିତ ହୋଇ ନିଜର ନାଁ ରଖିଥିଲେ ଓଶୋ। ପ୍ରଥମେ ତାଙ୍କର ନାଁ ଥିଲା ଚନ୍ଦ୍ରମୋହନ ଜୈନ। ଓଶୋ ଜଣେ ଜୈନ ଧର୍ମ ପରିବାରରୁ ଆସିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ନାଁ ପରିବର୍ତ୍ତନ କରି ରଖିଲେ ଆଚାର୍ଯ୍ୟ ରଜନୀଶ। ତାପରେ ନିଜ ନାଁକୁ ସେ ଭଗବାନ ଶ୍ରୀ ରଜନୀଶ ରଖିଲେ। ତାପରେ ଆମେରିକାରୁ ଯେତେବେଳେ ଭାରତକୁ ଫେରିଲେ, ସେତେବେଳେ ନିଜର ନାଁକୁ ପରିବର୍ତ୍ତନ କରି ଓଶୋ ରଖିଲେ। 19 ଜାନୁଆରୀ 1990ରେ ଓଶୋଙ୍କର ମୃତ୍ୟୁ ଘଟିଲା। ହେଲେ ଓଶୋଙ୍କର ଅନୁଗାମୀମାନଙ୍କର କହିବାର ଅର୍ଥ ଯେ ଯେତେବେଳେ ଓଶୋ ଆମେରିକାର ଜେଲରେ ରହିଥିଲେ, ସେତେବେଳେ ଆମେରିକାର ଜେଲରେ ତାଙ୍କୁ ସ୍ଲୋ ପଏଜନ ଦିଆଯାଇଥିଲା। ହେଲେ ଓଶୋଙ୍କର ମୃତ୍ୟୁକୁ ନେଇ ଅଫିସିଆଲ ରିପୋର୍ଟରେ ଓଶୋଙ୍କର ହାର୍ଟ ଫେଲିୟର ହେବା ଯୋଗୁଁ ମୃତ୍ୟୁ ହୋଇଥିଲା ବୋଲି ଦର୍ଶାଯାଇଛି। ଓଶୋଙ୍କର ମୃତ୍ୟୁ ପରେ ସେ ବିବାଦ ଏବେ ମଧ୍ୟ ଥମିନାହିଁ। ଓଶୋଙ୍କର ରହିଥିବା ଟଙ୍କା ଏବଂ କ୍ଷମତା, ସେଇ ଟଙ୍କା ପାଇଁକା ଏବଂ କ୍ଷମତା ପାଇଁକା ଲଢ଼େଇ ଆଜି ବି ଲାଗି ରହିଛି। 2024ରୁ 26 ଭିତରେ ଓଶୋଙ୍କର ଯେଉଁ ପୁନେଠାରେ ଆଶ୍ରମ ରହିଥିଲା, ସେଇ ଆଶ୍ରମକୁ ନେଇ ଏକ ନୂଆ ବିବାଦ ଦେଖାଦେଇଛି। ଓଶୋଙ୍କ ନାଁରେ ଯେଉଁ 107 କୋଟିର ସମ୍ପତ୍ତି ଥିଲା, ତାହାକୁ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିବାଦ ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ CFSL report କହିବା ଅନୁସାରେ ଓଶୋଙ୍କ ନାଁରେ ଯେଉଁ ସବୁ ସମ୍ପତ୍ତି ଥିଲା, ତାହା ସବୁ ଫେକ୍। CFSL report କ'ଣ? Central forensic science laboratory. ଯେଉଁ ଗୁରୁ ଦିନେ କହୁଥିଲେ ସମ୍ପତ୍ତି ତ୍ୟାଗ କର, ଆଜି ସେଇ ସମ୍ପତ୍ତି ପାଇଁ ତାଙ୍କରି ଶିଷ୍ୟମାନେ କୋର୍ଟରେ ଲଢ଼େଇ କରୁଛନ୍ତି।
ଯେ ଓଶୋ ନା କି ସେ ଜଣେ ପୁରା ଭଲ ମଣିଷ ଥିଲେ, ନା କି ସେ ଜଣେ ପୁରା ଖରାପ ମଣିଷ ଥିଲେ। ଯିଏ ଓଶୋଙ୍କ ଠାରୁ ଉପକାର ପାଇଛନ୍ତି, ସେମାନେ ତାଙ୍କୁ ଭଗବାନ ମାନୁଛନ୍ତି ଏବଂ ଯେଉଁମାନଙ୍କର ଓଶୋଙ୍କ ପାଇଁକା କିଛି ବି କ୍ଷତି ହୋଇଛି, ସେମାନେ ଓଶୋଙ୍କୁ ଶୈତାନ ବୋଲି ମାନୁଛନ୍ତି, ଯେଉଁଟା ବାସ୍ତବିକତା କଥା। ଆପଣଙ୍କୁ କ'ଣ ଲାଗୁଛି ଯେ ଓଶୋ ସତରେ ଜଣେ କ୍ରାନ୍ତିକାରୀ ଥିଲେ? କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ଡକ୍ୟୁମେଣ୍ଟାରୀ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲିଟିଲ୍ ବି ବିଗ୍ ଥଟ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଏମିତି ଆଗକୁ ନୂଆ ନୂଆ ବିଚାରଧାରା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ।